ନା ତ ଫଟୋଟା ଟିକେ ସମସ୍ତେ ଦେଖନ୍ତୁ, ତ ଫଟୋଟା ଟିକେ।
ସାର୍, ରାସ୍ତାରେ ଅଟକେଇବା ମାନେ ଆମ ସ୍ୱାମୀ ସ୍ତ୍ରୀ ବହୁତ ଭଲରେ ଥିଲେ। ଯେହେତୁ ସେଇ ଝିଲି ଓଝା ବୋଲି ଗୋଟେ ବିଧବା ସ୍ତ୍ରୀ, ସିଏ ସାର୍ ଉଦଳାରେ ରୋଷେଇ କରେ। ରୋଷେଇ କରିବା ଯେହେତୁ ସିଏ ମୋ ସ୍ୱାମୀକି ନେଇକି ତା ରୁମ୍ରେ ରଖିକି ନୀଳାଯାତ୍ରା ସାର୍ ଚଲେଇଛି। ଯେହେତୁ ମୋ ସ୍ୱାମୀ ମୋ ପାଖକୁ ଯାଉନି, ତାରି ରୁମ୍ରେ ରହୁଛି ସାର୍, ହେଲା। ସେଇଥିପାଇଁ ଆମେ ତାକୁ ରାସ୍ତାରେ ହେଲା ଘୋଷାରି ଘୋଷାରି ନେଇକି ଆସୁଛୁ। କେସ୍ ବି କରିଛି, ଏନେ 2 ଜଣ ସାର୍ ବୁଝୁନାହାନ୍ତି କିଛି।
ଆଗରୁ କେବେ ଦେଇଥିଲେ କେସ୍?
30/8/2024ରୁ।
2 ବର୍ଷ 3 ବର୍ଷ ହେଇଗଲାଣି।
ହଁ, ଆମକୁ କିଛି ନ୍ୟାୟ ମିଳୁନି ବୋଲି ଆମେ ଆଜି ଆମେ ଧରିକି ହେଲା ଥାନା ନେଇକି ଆସୁଛୁ।
କୋଉଠିକି ଆସିଛନ୍ତି? ପୁରା ନା କଣ?
ଝିଲି କୁମାରୀ ଓଝା।
ଆଚ୍ଛା, ଏ କ'ଣ ହେଲା, କାହିଁକି ଆପଣଙ୍କ ରାସ୍ତାରେ ଏମିତି ଅଟକେଇଲେ?
ମୁଁ କାମ କରତେ ଯାଇଥିଲି ସକାଳେ, ବାସି ଘରେ ତମ ସମସ୍ତ ଘରେ ରୋଷେଇବାସ କରେ। ଆଉ ତାପରେ ସେଇଠୁ ସେ ଯେହେତୁ ଦେଖିଲେ, ସେଇଠୁ ଧରିଲା ମୋତେ, ଧରିକି ସେଇଠି ପିଟି ପିଟି ଆଣିଛନ୍ତି।
ସିଏ କହୁଛନ୍ତି ଯେ ଆପଣ ତାଙ୍କ ସ୍ୱାମୀଙ୍କୁ ଅଲଗା କରିଦେଇଛନ୍ତି।
ନାଇଁ, ସେଇଗା ସବୁ ମିଛ ହେଲା, ସବୁ ମିଛ। ତାଙ୍କ ସ୍ୱାମୀ ଯେହେତୁ ଫୋନ୍ ଫାନ୍ କରନ୍ତିନି ବି, ମୁଁ ଫୋନ୍ ମାରେନି। ଯେତେବେଳେ ଫୋନ୍ କରନ୍ତି ତାଙ୍କ ସ୍ତ୍ରୀକି ମୁଁ ଜଣାଏ, ମୁଁ ତାଙ୍କ ସ୍ୱାମୀକି ମାରେନି।
2 ବର୍ଷ ତଳୁ ମଧ୍ୟ ଆପଣଙ୍କର ଗୋଟେ ବିବାଦ ଥିଲା ଏଇଭଳିଆ, ସେ ଥାନା ପର୍ଯ୍ୟନ୍ତ କଥା ଆସିଥିଲା।
2 ବର୍ଷ ତଳେ ସେତେବେଳେ ଯଦି ମୁଁ କଥା ହେଉଥିଲି, ସେ ଯେତେବେଳେ କଥା ହେଉଥିଲେ, ସେ ଜାଣିଲେ ଥାନାରେ ଗୋଟେ କେସ୍ ଥିଲା। ତାପରେ ସେଇଠୁ ତାଙ୍କ ସ୍ତ୍ରୀ ଆସିକି କହିଥିଲେ, ସେଇଠୁ ସେ ଫୋନ୍ ଫାନ୍ ବି କରନ୍ତିନି ତାଙ୍କ ସ୍ୱାମୀ, ମୁଁ ବି କରେ ବି ନାହିଁ।
ଆଚ୍ଛା, ଆପଣଙ୍କର ତାଙ୍କର ସମ୍ପର୍କ କ'ଣ?
ମୋର କିଛି ସମ୍ପର୍କ ତାଙ୍କ ସହିତ ନାହିଁ।
ଆଉ ତାଙ୍କ ସ୍ତ୍ରୀ ଅଭିଯୋଗ ଆଣୁଛନ୍ତି?
ସେଇଟା ମୁଁ କହିପାରିବିନି। ମୋ ତ
ଆପଣଙ୍କୁ ଯେଉଁ ପିଟାମରା କଲେ ବାଟରେ, କ'ଣ କହିକି ପିଟାମରା କଲେ?
ମୋ ସ୍ୱାମୀକୁ ରଖିଛୁ କେଠି, ଇଏ କରୁଛୁ କେଠି। ମୁଁ ଯେହେତୁ କାମ କରେ, ଯେହେତୁ ସାରିକି ଆସିକି ମୋ ଭଉଣୀ ପାଖରେ ମୁଁ ରୁହେ।